ବର୍ତ୍ତମାନ ଡେସିସନ ଆମର ନେଇଛନ୍ତି ସରକାର, ଭାରତ ସରକାର ନେଇଛନ୍ତି, ନୋ ଡିଟେନସନ ଯୋଉ ଥିଲା ସେଟାକୁ ଉଠେଇଛନ୍ତି। ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଥିଲା। ଯେହେତୁ ପିଲା ଥରେ ସ୍କୁଲରେ ପଶିଲେ 10 10th class ପର୍ଯ୍ୟନ୍ତ ଆଉ ଫେଲ ହଉନଥିଲା। ତେଣୁ ପିଲାମାନଙ୍କର ଆଡୋଲେସେଣ୍ଟ ପିଲା, ସେମାନେ ଯେତେବେଳେ କ୍ଲାସ 7କୁ ପଳେଇ ଆସନ୍ତି ଆଉ ପାଠ ପାଇଁ ତାଙ୍କର ଯୋଉମାନେ ଟିକେ ଡିଷ୍ଟ୍ରାକ୍ଟେଡ ହେଇଯାଆନ୍ତି, ଆଉ ସେମାନଙ୍କର ଭୟ ନଥାଏ, ଆମେ ତ ପାସ୍ କରିକି ଯିବୁ ଆଉ କଣ। ଏଣୁ ଏଇ ଯୋଉ ଜିନିଷଟା ହେବା ଦ୍ୱାରା ବର୍ତ୍ତମାନ କ୍ଲାସ 5 ଠୁ ଯୋଉ ପିଲାମାନେ ରହିବେ, ସେମାନେ ନିଶ୍ଚିତ ଭାବରେ ପାଠ ପଢିବାକୁ ଧ୍ୟାନ ଦେବେ। ଆଉ ଅଭିଭାବକ ମାନେ ବି ଯୋଉମାନେ ବ୍ୟସ୍ତତା ଦୃଷ୍ଟିରେ ପିଲାମାନଙ୍କର ପାଠ ପଢାକୁ ଧ୍ୟାନ ଦେଇ ପାରୁନଥିଲେ, ସେମାନେ ବି ଧ୍ୟାନ ଦେବେ। ଆଉ ଶ୍ରେଣୀ ସ୍କୁଲ ମାନଙ୍କରେ ବି ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ବି ଆଉ ଗୋଟେ ଉତ୍ତରଦାୟିତ୍ୱ ବଢିବ ଯେ ଅଭିଭାବକ ମାନଙ୍କ ପାଖରେ ସେମାନେ ଉତ୍ତରଦାୟୀ ରହିବେ। ଯଦି ତାଙ୍କ ପିଲା ଭଲ ନ କରିବ, ପରୀକ୍ଷାରେ ଯଦି ନହବ, ତାହେଲେ ସେ ଅଭିଭାବକ ମାନେ ବି ସେମାନଙ୍କୁ ପ୍ୟାରେଣ୍ଟସ ମିଟରେ ଚ୍ୟାଲେଞ୍ଜ କରିବେ। ଆ ଦ୍ୱାରା ଉତ୍ତରଦାୟିତ୍ୱ ବି ବଢିବ। ଆଉ ସବୁଠୁଟା ବହୁତ ଭଲ ହେଇଛି। ଆଉ ଗୋଟେ ଭଲ ଜିନିଷ କରିଛନ୍ତି ସେମାନେ, ଯଦି ପଞ୍ଚମ ଶ୍ରେଣୀ, ଅଷ୍ଟମ ଶ୍ରେଣୀର ପିଲା ଫେଲ ହେଲା, ତାହେଲେ ତାକୁ 2 ମାସ ପରେ ସେ ପରୀକ୍ଷା ଦେଇପାରିବ। ଯଦି ନହବ, ତାହେଲେ ସେ ସେଇ କ୍ଲାସରେ ପୁନର୍ବାର ପାଠ ପଢିକି ପାଠ ପଢିବ। ଏଇ ଯୋଉ ଜିନିଷଟା କରିଛନ୍ତି, ଏଇଟା ନିହାତି ଭଲ ହେଇଛି। ଆକୁ ଆମେ ଜିନିଷ କରାଯାଇଛି। ଗୋଟିଏ ହେଲା ସ୍କୁଲର ବି ଉତ୍ତରଦାୟିତ୍ୱ ବଢିଛି। ସ୍କୁଲରେ କଣ ହଉଥିଲା, ଶିକ୍ଷକ ମାନେ ବି ଗୋଟେ କମର୍ସିଆଲ ହେଇଯାଇଥିଲେ। ସେମାନେ ଯାଉଥିଲେ, ପାଠ ପଢିଲେ, ଆସିଲେ, କାହିଁକି ପରୀକ୍ଷା ନାହିଁ, ଫେଲ ନାହିଁ, ଆଉ ସେମାନେ ବି ତାଙ୍କର କିଛି କ୍ୱେଶ୍ଚିନ୍ କାହାକୁ ଆନ୍ସର କରିବାର ନାହିଁ। ତେଣୁ ତାଙ୍କର ବର୍ତ୍ତମାନ ଉତ୍ତରଦାୟିତ୍ୱ ବଢିବ। ଯଦି ତ କୌଣସି ପିଲା ପରୀକ୍ଷାରେ ଖରାପ କଲା, ସେମାନେ ନିଶ୍ଚୟ ତାଙ୍କ ବାପା ମାନେ, ସେମାନେ ଅଭିଭାବକ ମାନେ ତାଙ୍କୁ କ୍ୱେଶ୍ଚିନ୍ କରିବେ ଆଉ ସେମାନେ ବି ଜାଗ୍ରତ ରହିବେ। ତାଙ୍କ ସ୍କୁଲରେ ନାଁ ଭଲ ରହିବ। ଆପଣ ଦେଖିବେ, ଆମ ଭୁବନେଶ୍ୱରରେ କିଛି ସ୍କୁଲ 80,000, 90,000 ଟଙ୍କା ଡୋନେସନ ନେଇକି ଆଡମିସନ କରୁଛନ୍ତି, କାହିଁକି ଭଲ ପଢା ହଉଛି। ତ ସେଇ ଜିନିଷଟାକୁ ବର୍ତ୍ତମାନ ଜାଗ୍ରତ ହବ। ଦ୍ୱିତୀୟ କଥା, ଆଉ ଶୈକ୍ଷିକ ବାତାବରଣ ବି ରହିବ ସ୍କୁଲ ଭିତରେ। ଯୋଉ ପିଲାମାନେ ଦୁଷ୍ଟାମି କରୁଥିଲେ, କ୍ଲାସ 7 ପରେ ସେମାନେ ମାନୁନଥିଲେ କାହାକୁ, ସେଇ ଜିନିଷରେ ଶୈକ୍ଷିକ ବାତାବରଣ ଆସିବ।
हम लोगों ने ये निर्णय लिया है कि पांचवी में और आठवीं में हर प्रयास करने के पश्चात यदि डिटेंशन करने की आवश्यकता पड़े तो डिटेन किया जाए, लेकिन उसमें यह भी प्रावधान किया गया है कि आठवीं कक्षा तक किसी भी बच्चे को हमारे स्कूलों से निष्कासित नहीं किया जाए। तो हम एक्सेस तो चाहते हैं, लेकिन राष्ट्रीय शिक्षा नीति के तहत हम ये भी चाहते हैं कि हर बच्चे का लर्निंग आउटकम कहीं बेहतर हो, उम्दा हो, और इसको प्रयास में लाने के लिए वैसे बच्चों के लिए जो पढ़ाई में शायद किसी कारणवश उतने अच्छे नहीं हैं, उस पर विशेष ध्यान भी दिया जा सकेगा और ये रूल्स में जो बदलाव लाए गए हैं, इससे ये संभव हो सकेगा। तो मैं समझता हूँ इससे हमारे सभी बच्चों के लर्निंग आउटकम्स को हम बेहतर बना पाने में सफल हो पाएंगे।